ତାରି ବିରୁଦ୍ଧରେ ଏ ଜନ ଆନ୍ଦୋଳନ ସଂଗଠିତ ହେଉଛି।
ରେଳବାଇ, ବ୍ୟାଙ୍କ, ବୀମା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଉତ୍ପାଦନ କରୁଥିବା କଳକାରଖାନା ଗୁଡ଼ିକୁ, ତା ସହିତ ସମସ୍ତ ଜାତୀୟ ସମ୍ପତ୍ତିକୁ କେନ୍ଦ୍ର ସରକାର ବିକ୍ରି କରିଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା'ର ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ତା'ର ପ୍ରତିବାଦରେ ଆଜି ସାରା ଦେଶ ତମାମ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ରେଳବାଇ ରେଳ ଷ୍ଟେସନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ତା ସହିତ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଯେଉଁ ଦର ବଢ଼ିଛି, ଯେଉଁଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ, ଟିକସ ପ୍ରତ୍ୟାହାର କରନ୍ତୁ, ଦର କମାନ୍ତୁ। ଏବଂ ବ୍ରହ୍ମପୁରରେ ଆମ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବ୍ରହ୍ମପୁରରୁ ଭୁବନେଶ୍ୱର, କଟକ, ବିଶାଖାପାଟଣା ଯାଉଥିବା ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଶୀଘ୍ର ପ୍ରଚଳନ କର ଏବଂ ଯେଉଁ ପୁରୁଣା ଟ୍ରେନ୍ର ଟିକଟ ଦର ଥିଲା ତାକୁ ପ୍ରଚଳନ କର। କାରଣ ସ୍ୱତନ୍ତ୍ର ଟ୍ରେନ୍ ସ୍ୱତନ୍ତ୍ର ଟିକସ ନାଁରେ 35 ଟଙ୍କା ଜାଗାରେ 85 ଟଙ୍କା ଲୋକଙ୍କଠୁ ଆଦାୟ କରାଯାଉଛି। ତାକୁ ପ୍ରତ୍ୟାହାର କର, ସବୁ ଟ୍ରେନ୍ ଚଲାଅ ଏବଂ ପୁରୁଣା ଯେଉଁ ଟ୍ରେନ୍ ଟିକଟର ଦର, ସେ ଟ୍ରେନ୍ ଟିକଟ ଦରକୁ ଲାଗୁ କରିକିରି କାର୍ଯ୍ୟକାରୀ କର। ଏଇଥିପାଇଁ ଆମେ AITUC, INTUC, CITU, HMS ଏବଂ AIUTUC ପକ୍ଷରୁ ମିଳିତ ଭାବରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ନେଇଥିଲୁ। ଯଦି କେନ୍ଦ୍ର ସରକାର ଏଥିରେ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ 26 ତାରିଖ ଦିନ ଶ୍ରମିକ କୃଷକମାନଙ୍କର ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ କରାଯିବ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବୀମା, ବ୍ୟାଙ୍କକୁ ସୁଦୃଢ଼ କରିବା।